ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ରାଜରାସ୍ତାକୁ ଓଲ୍ହାଇବ ଛାତ୍ର କଂଗ୍ରେସ। ଛାତ୍ରଛାତ୍ରୀଙ୍କୁ ତାଙ୍କ ଅଧିକାର ଫେରାଇ ଦେବାକୁ ଦାବି କରାଯାଇଛି। ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଆଜି ସଂସଦ ସଭାପତିଙ୍କ ନେତୃତ୍ୱରେ ରାଜରାସ୍ତାରେ ଓହ୍ଲାଇ ଆନ୍ଦୋଳନ କରିବ ଛାତ୍ର କଂଗ୍ରେସ। ସେପଟେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଏବିଭିପି ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ। ରାଜ୍ୟରେ ଓ ଦେଶରେ ଅସ୍ତିତ୍ୱ ନଥିବା ଦଳ କ'ଣ କହିବ ବୋଲି କହିବା ସହିତ କଟାକ୍ଷ କରିଛନ୍ତି। ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ନେଇ ସରକାରଙ୍କର ସବୁ ମନ୍ତ୍ରୀମାନଙ୍କୁ ସାକ୍ଷାତ କରି ଦାବି ରଖିବ ରାଜ୍ୟ ଏବିଭିପି।
ଆଇନ ମନ୍ତ୍ରୀ ଘୋଷଣା କରିଛନ୍ତି ଯେ କିଛି ଦିନ 19 ତାରିଖ ଦିନ ଘୋଷଣା କରିଛନ୍ତି, 19 ତାରିଖ ଦିନ ଘୋଷଣା କରିଛନ୍ତି ଛାତ୍ର ଇଲେକ୍ସନ୍ ଏଇ ବର୍ଷ ହେଇପାରିବନି, କାହିଁକିନା ତାଙ୍କ ପାଖରେ ସମୟ ନାହିଁ, ପ୍ରସ୍ତୁତ ନାହାନ୍ତି, ଆଉ ତାଙ୍କ ଦଳର ବୋଧେ ସେମାନେ ପ୍ରସ୍ତୁତ ନାହାନ୍ତି। ହେଲେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। 2017 ଯେଉଁ ଶେଷ ନିର୍ବାଚନ ହେଇଥିଲା, କଲେଜ ଇଲେକ୍ସନ୍, 18/8/17ରେ ଗଭର୍ଣ୍ଣମେଣ୍ଟ ନୋଟିସ୍ କରିଥିଲା ଛାତ୍ର ଇଲେକ୍ସନ୍ ହେବ ବୋଲି। ହଁ, 18/8/2017ରେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଦେଇଥିଲା ଇଲେକ୍ସନ୍ ହେବ କରିକି ଏଇ ଅଗଷ୍ଟ ମାସରେ ହିଁ 2017ରେ। ଆଉ ଜଷ୍ଟ ଗୋଟେ ଦିନ ବିଳମ୍ବ, 19 ତାରିଖ ଅଗଷ୍ଟ 19 2024, ସିଏ କହୁଛନ୍ତି ଆମ ପାଖରେ ସମୟ ନାହିଁ। ଏଇଟା ବଡ଼ ଦୁର୍ଭାଗ୍ୟ କଥା। ତ ସେଇଟା ବିଲକୁଲ ସେମାନେ ମିଛ କହୁଛନ୍ତି। ତାଙ୍କର ଆକ୍ଚୁଆଲି ଏବିଭିପି ପ୍ରସ୍ତୁତ ନାହିଁ ଇଲେକ୍ସନ୍ ପାଇଁ, ବୋଧେ ହାରିଯିବେ କି ସେମାନେ ଚାହୁଁନାହାନ୍ତି ନୂଆ ଛାତ୍ର ଲିଡର ତିଆରି ହୁଅନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ ତାଙ୍କ ଦୁର୍ନୀତି ବିରୋଧରେ। ତ ଏଇଟା ଗୋଟେ ଷଡ଼ଯନ୍ତ୍ର।
ଛାତ୍ର କଂଗ୍ରେସ ମୂଳରୁ କଂଗ୍ରେସ ନାହିଁ ଦେଶରେ, କଂଗ୍ରେସ ନାହିଁ ଓଡ଼ିଶାରେ। ଆଉ ଛାତ୍ର କଂଗ୍ରେସ କ'ଣ କହିବ ସେଟା ଆମର ଧ୍ୟାନ ଦେବାର ଆବଶ୍ୟକତା ନାହିଁ। କିନ୍ତୁ ଛାତ୍ର ସଂସଦ ନିର୍ବାଚନ ବିଷୟରେ 6 ବର୍ଷ ହେଲା କଣ୍ଟିନ୍ୟୁଅସ୍ ଆନ୍ଦୋଳନ କରିଥିବା, ଗତ ବର୍ଷ କୋର୍ଟ ଯାଇଥିବା, ଆଉ ଚଳିତ ବର୍ଷ ବି ମତ ଆସିଲା ପରେ ଯଦି ସର୍ବପ୍ରଥମେ କିଏ ଓଡ଼ିଶାରେ 200ରୁ ଅଧିକା କ୍ୟାମ୍ପସରେ ସିଗ୍ନେଚର କ୍ୟାମ୍ପେନ୍ କରିଛି, ବିରୋଧ କରିଛି ମତକୁ, ସେଟା ହେଉଛି ଏବିଭିପି। ଉଦିତ ବାବୁ ବୋଧେ ଡିଜିଟାଲ ଇଣ୍ଡିଆକୁ ଠିକ୍ସେ ଉପଭୋଗ କରୁନାହାନ୍ତି। ଡିଜିଟାଲ ଇଣ୍ଡିଆକୁ ଉପଭୋଗ କରନ୍ତୁ, ଏବିଭିପିର ସୋସିଆଲ ମିଡ଼ିଆ ଦେଖନ୍ତୁ, ପେପର ପଢ଼ନ୍ତୁ, ଆପଣମାନଙ୍କ ମିଡ଼ିଆ ଦେଖନ୍ତୁ, ସେ ଜାଣିପାରିବେ। ଆଉ ଏବିଭିପି କେତେ ପ୍ରସ୍ତୁତ ନ ପ୍ରସ୍ତୁତ ସେଟା ସମସ୍ତେ ଜାଣିଛନ୍ତି। ଛାତ୍ର କଂଗ୍ରେସ ବର୍ତ୍ତମାନ ତାଙ୍କର କଂଗ୍ରେସର କିଏ ରାଜ୍ୟ ସଭାପତି ହେବେ, ସିଏ କାହାର ଜିନ୍ଦାବାଦ ପକାଇବେ, ସିଏ କେଉଁଠିକି ଯିବେ, ଆଉ ତାଙ୍କର ସବୁ ଯେଉଁ ବ୍ୟକ୍ତିଗତ କିଛି ଲୋକମାନଙ୍କର ଯେଉଁ ବଡ଼ ବଡ଼ କେସ୍ ଅଛି ଯେଉଁମାନଙ୍କର, ସେମାନେ ସେଟା ସମ୍ଭାଳିବାରେ ବ୍ୟସ୍ତ ରୁହନ୍ତୁ। ଏବିଭିପି କ'ଣ କରିବ ନ କରିବ ସେଟା ଛାତ୍ର କଂଗ୍ରେସର ମତ ନୁହଁ। କିନ୍ତୁ ଛାତ୍ର କଂଗ୍ରେସ ଯଦି ଏଇ ବିଷୟ କହୁଛି, ସେ ଭଲରେ, ମୋର ଆଉ ଥରେ ବି ଅନୁରୋଧ, ସେ ଭଲରେ ଗୁଗୁଲ କରନ୍ତୁ, ଭଲରେ ସବୁ ମିଡ଼ିଆକୁ ସର୍ଚ୍ଚ କରନ୍ତୁ, ଆଉ ସବୁ ସ୍ଥାନକୁ ଦେଖନ୍ତୁ ଯେ ସର୍ବପ୍ରଥମେ କିଏ ଏଇ ଯେଉଁ ନିଷ୍ପତ୍ତିକୁ ବର୍ତ୍ତମାନ କ୍ୟାଲେଣ୍ଡରରେ ଆଡ଼୍ କରାଯାଉ ବୋଲି କୁହାଯାଉ। ସମସ୍ତେ ପ୍ରେସ୍ ରିଲିଜ୍ରେ ରହିଲେ, କିନ୍ତୁ ଗ୍ରାଉଣ୍ଡକୁ ଓହ୍ଲେଇଥିବା ଏକମାତ୍ର ଛାତ୍ର ସଂଗଠନ ହେଉଛି ଏବିଭିପି।